ସହର ପାଇଁ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଯୋଜନା। ମୁକ୍ତା ଯୋଜନାରେ ବଦଳିବ ସହରର ରୂପରେଖ। କୋରାପୁଟ ଦେଖିବ ବିକାଶର ନୂଆ ସୂର୍ଯ୍ୟୋଦୟ। ପୌରାଞ୍ଚଳରେ ବିକାଶ ପାଇଁ ଖର୍ଚ୍ଚ ହେବ ୮ କୋଟି 34 ଲକ୍ଷ ଟଙ୍କା। 5ଟି ଜରିଆରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। କ୍ଷୁଦ୍ର ଉଦ୍ୟାନ ସହିତ ରାସ୍ତା, ଖେଳ ପଡ଼ିଆ ଭଳି 95ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜନସାଧାରଣ।
କୋରାପୁଟ ମ୍ୟୁନିସିପାଲିଟିର ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତା ଏବଂ ଡ୍ରେନ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଅନ୍ୟାନ୍ୟ କାମ ଦାମ ସୌନ୍ଦର୍ଯ୍ୟକରଣ ପାଇଁ ଆମେ କିଛି ପଇସା ଦେବା ପାଇଁ ଆମେ ଅନୁରୋଧ କରିଥିଲୁ। ସପ୍ତାହଟି ଭିତରେ ସାଙ୍କସନ୍ କରିଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ପାଣ୍ଡିଆନ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
201ଟି ପ୍ରୋଜେକ୍ଟରୁ ପାଖାପାଖି 13 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଦିଆହେଇଛି ଏବଂ 5ଟି ସଚିବ ମଧ୍ୟ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ଅଳ୍ପ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କରି ସେ ପ୍ରକଳ୍ପ ଗୁଡ଼ିକ ସେ ଅର୍ଥ ମଞ୍ଜୁର କରିବେ। ତ ନିଶ୍ଚିତ ଭାବରେ ଆଶା କରିବି ସହରାଞ୍ଚଳର ବିକାଶକୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଚିନ୍ତାଧାରା ରହିଛି ନିଶ୍ଚିତ ଭାବରେ ହୋଇପାରିବ।
ସେପଟେ ମୁକ୍ତା ଯୋଜନାରେ ଆହୁରି ବିକଶିତ ହେବ ନବରଙ୍ଗପୁର। ସହରବାସୀଙ୍କ ପାଇଁ 96ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାନୀୟ ଜଳଠୁ ଆରମ୍ଭ କରି ଉଦ୍ୟାନ, ଜିମ୍ ଓ ରାସ୍ତାର ଉନ୍ନତିକରଣ ପାଇଁ ମୋଟ 6 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଓଡ଼ିଶାର ବିକାଶ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର ଭାବରେ ସେ ଚେଷ୍ଟା କରି ଆସିଛନ୍ତି ଓଡ଼ିଶାକୁ କେମିତି ସବୁ ରାଜ୍ୟଠାରୁ ଆଗରେ ରଖିବେ।
6 କୋଟି 46 ଲକ୍ଷ ଟଙ୍କାର ସବୁଯାକ ପ୍ରକଳ୍ପର ସମୁଦାୟ ମୋଟ ପ୍ରୋଜେକ୍ଟକୁ ଦିଆହେଇଥିଲା, ସେତିକି ଟଙ୍କା ଆସିଛି। ତେଣୁକରି ମୁଁ ଧନ୍ୟବାଦ ଜ୍ଞାପନ କରୁଛି ମାନ୍ୟବର 5ଟି ସଚିବ ଏବଂ ଆମମାନଙ୍କର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ଆହୁରି ଚକାଚକ ହେବ ସହର। ମୁକ୍ତା ଯୋଜନାରେ ବଦଳିବ ରୂପରେଖ। ମୁଖ୍ୟମନ୍ତ୍ରୀଙ୍କ ଏପରି ନିଷ୍ପତ୍ତି ପରେ ସବୁ ମହଲରୁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରାଯାଉଛି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର ଓ ନବରଙ୍ଗପୁର ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।